ସମ୍ବଲପୁରରେ ଜିଲ୍ଲାସ୍ତରୀୟ ୭୯ତମ ସ୍ୱାଧୀନତା ଦିବସ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନନୀୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଓଡିଶା ସରକାର ଶ୍ରୀଯୁକ୍ତ ସୁରେଶ ପୂଜାରୀ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବାହ୍ନ ୯ଟା ୧୫ ମିନିଟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡର ଅଭିବାଦନ ଗ୍ରହଣ କରି ଉପସ୍ଥିତ ଜନତାକୁ ଉଦ୍ବୋଧନ ଦେଇଥିଲେ। ଉତ୍ସାହିତ ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ ଭାମୁ, ସମ୍ବଲପୁର ମହାନଗର ନିଗମ ଆୟୁକ୍ତ ଶ୍ରୀ ରୋହନ ଖତ୍ରି(ଆଇଏଏସ), ପ୍ରୋବେସନର ଶୁଭ୍ରା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗଦେଇ ସ୍ୱାଧୀନ ଭାରତର ଇତିହାସର ଏହି ମହାନ ପବିତ୍ର ସ୍ୱାଧୀନତା ଦିବସରେ ସମ୍ବଲପୁର ଜିଲ୍ଲାବାସୀଙ୍କୁ ପବିତ୍ର ଜାତୀୟ ପତାକାର ଉତ୍ତୋଳନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଅଗଷ୍ଟ ୧୫ ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ ବୋଲି କହିଥିଲେ, ଯାହା ହେଉଛି ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁର ମାଟିର ସଂଗ୍ରାମୀ ମଦନ ମୋହନ ମିଶ୍ର, ଲକ୍ଷ୍ମୀନାରାୟଣ ମିଶ୍ର, ଭାଗୀରଥୀ ମିଶ୍ର, ଧରଣୀଧର ମିଶ୍ର, ଚନ୍ଦ୍ରଶେଖର ବେହେରା, ଭାଗୀରଥୀ ପଟ୍ଟନାୟକ, ନୃସିଂହ ଗୁରୁ, ଡାକ୍ତର ରାମଚନ୍ଦ୍ର ମିଶ୍ର, ପ୍ରହ୍ଲାଦ ରାୟ ଲାଠ, ବୋଧରାମ ଦୁବେ, ମହନ୍ତ ବିହାରୀ ଦାସ, ବୀର ସୁରେନ୍ଦ୍ର ସାଏ, ପ୍ରଭାବତୀ ଦେବୀ ଓ ପାର୍ବତୀଗିରି ଇତ୍ୟାଦିଙ୍କ ଅପୂର୍ବ ତ୍ୟାଗ, ବଳିଦାନ, ମୂଲ୍ୟବୋଧର କାହାଣୀ ମନ୍ତ୍ରୀ ମହୋଦୟ ଅବଲୋକନ କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ ସମ୍ବଲପୁରୀ ହସ୍ତତନ୍ତ, ସମ୍ବଲପୁରୀ ଲୋକନୃତ୍ୟର ଆଦର ସାରା ବିଶ୍ୱରେ ପରିବ୍ୟାପ୍ତ ହୋଇଛି ଏବଂ ସମ୍ବଲପୁରୀ ନୃତ୍ୟଶିଳ୍ପୀ ଓ ହସ୍ତତନ୍ତ ଶିଳ୍ପୀ ସର୍ବଭାରତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ବୋଲି କହିଥିଲେ। କେବଳ ସେତିକି ନୁହେଁ, ବରଂ ଡାଲଖାଇ, କର୍ମା, ହୁମବୌଲି ଇତ୍ୟାଦି ନୃତ୍ୟରେ ସମ୍ବଲପୁର ମାଟିର କଳା ସଂସ୍କୃତି ସାରା ବିଶ୍ୱରେ ପ୍ରସ୍ଫୁଟିତ ହେଉଛି। ସମ୍ବଲପୁରର ବିଭିନ୍ନ ଉତ୍ସବାନୁଷ୍ଠାନ ପଞ୍ଚବାଦ୍ୟରେ ମୁଖରିତ ହେଉଛି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ, ହୁମାର ବକ୍ର ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଦିକୁ ନେଇ ସମ୍ବଲପୁର ମନ୍ଦିର ମାଳିନୀ ହୋଇପାରିଛି। ଏହା ବ୍ୟତୀତ ଘଣ୍ଟେଶ୍ୱରୀ ମନ୍ଦିର ବିଶେଷ ପ୍ରାଧାନ୍ୟ ଲାଭ କରିଛି। ହୀରାକୁଦ ବନ୍ଧ ବିଶ୍ୱର ଅନ୍ୟତମ ଦୀର୍ଘତମ ବନ୍ଧ ଭାବରେ ଜାତୀୟ ମାନଚିତ୍ରରେ ସ୍ଥାନ ପାଇଛି ବୋଲି ସୂଚନା ଦେଇଥିଲେ। ଗୁଦଗୁଦା ଭଳି ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ସ୍ୱାତନ୍ତ୍ର୍ୟ ଅର୍ଜନ କରିଥିବା ଶୀତଳଷଷ୍ଠୀ ପରି ଭାଇ ଜିଉନ୍ତିଆ ଓ ପୁଅ ଜିଉନ୍ତିଆ ପର୍ବରେ ଭାଇଚାରା ଓ ଆତ୍ମୀୟତା ମିଶି ରହିଛି। ଗଣପର୍ବ ନୂଆଖାଇ ସମ୍ପ୍ରୀତି ଓ ସଦ୍ଭାବନାର ବାର୍ତ୍ତା ପ୍ରଚାର କରିଚାଲିଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ଲକ୍ଷପତି ଦିଦି ସୃଷ୍ଟିରେ ଓଡ଼ିଶା ସାରା ଦେଶରେ ସବୁଠୁ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଝିଅଙ୍କ ବିବାହ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରାଯାଉଛି ବୋଲି ସେ ସୂଚନା ଦେଇଥିଲେ। ଓଡ଼ିଶାର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା, ଆତ୍ମରକ୍ଷା ଓ ସଶକ୍ତିକରଣ ସୁନିଶ୍ଚିତତା ପାଇଁ ଶକ୍ତିଶ୍ରୀ ଭଳି ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଥିଲେ। ସମୃଦ୍ଧ କୃଷକ ଯୋଜନାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କାର ଅତିରିକ୍ତ ସହାୟତା ଆମ ସରକାର ପ୍ରଦାନ କରିଛନ୍ତି। ଲୋକଙ୍କ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କ୍ରୟ କରିବା ପାଇଁ କଥା ଦେଇ କଥା ରଖିଛନ୍ତି। 2036 ମସିହା ସୁଦ୍ଧା ରାଜ୍ୟର ସମସ୍ତ କୃଷକଙ୍କୁ ସମବାୟ ଅଧୀନରେ ଆଣିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ବୋଲି ସେ କହିଥିଲେ। ସମସ୍ତ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଓ ଶୀତଳ ଗୃହ ପ୍ରତିଷ୍ଠା ନିମନ୍ତେ ମାର୍ଗଦର୍ଶିକା ଜାରି ହୋଇଛି ବୋଲି ସେ ପ୍ରକାଶ କରିଥିଲେ। କ୍ରୀଡ଼ା କ୍ଷେତ୍ରକୁ ପ୍ରୋତ୍ସାହିତ କରୁଛି ସିଏମ୍ ଟ୍ରଫି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 3 ଲକ୍ଷ ଯୋଗ୍ୟ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉଛି। ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସାଜିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆସିଛି। ଆମେ ରାଜ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୂତନ ଶିକ୍ଷାନୀତି 2020 ରାଜ୍ୟରେ ଲାଗୁ କରିଛୁ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ 2025-26 ବର୍ଷରେ 9000 କୋଟି ଟଙ୍କା ବ୍ୟୟ ହେବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 18ଟି ପାରମ୍ପରିକ ବୃତ୍ତିର 80,000ରୁ ଅଧିକ ହିତାଧିକାରୀ ପ୍ରଶିକ୍ଷଣ ନେଇ ଜୀବନ ଜୀବିକାକୁ ସମୃଦ୍ଧ କରିଛନ୍ତି। ଓଡ଼ିଶାବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇଛି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆଗାମୀ ଦିନରେ ସେମି କଣ୍ଡକ୍ଟର ଉତ୍ପାଦନ ଓ ଫାବ୍ରିକେସନ କ୍ଷେତ୍ରରେ ଓଡ଼ିଶାକୁ ପ୍ରମୁଖ କେନ୍ଦ୍ର ଭାବରେ ଗ୍ରହଣ କରିବା ଲକ୍ଷ୍ୟ ରହିଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 593ଟି ପ୍ରକଳ୍ପ ପାଇଁ 16.73 ଲକ୍ଷ କୋଟି ଟଙ୍କାର ନିବେଶ ସୁଯୋଗ ରହିଛି। 13 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସରକାର ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ବସୁନ୍ଧରା ଯୋଜନା ଅଧୀନରେ 16,727 ବାସଗୃହହୀନ ପରିବାରକୁ ଘରବାରି ପଟ୍ଟା ପ୍ରଦାନ କରାଯାଇଛି। ଗ୍ରାମକଣ୍ଠ ପରମ୍ବୋକ ଅଧୀନରେ 17,141 ପରିବାରକୁ ପଟ୍ଟା ପ୍ରଦାନ କରାଯାଇଥିବା ବେଳେ 20,385 ସରକାରୀ ଏବଂ ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ପଟ୍ଟା ଦିଆଯାଇଛି। 385 ହୀରାକୁଦ ନଦୀବନ୍ଧ ବିସ୍ଥାପିତଙ୍କୁ ମଧ୍ୟ ଘରବାରି ପଟ୍ଟା ପ୍ରଦାନ କରାଯାଇଛି। ଜମିଜମା ରେକର୍ଡର 100% କମ୍ପ୍ୟୁଟରୀକରଣ ସାଙ୍ଗକୁ ମାନଚିତ୍ର ଡିଜିଟାଇଜେସନ, ପଟ୍ଟା ସହିତ ଲିଙ୍କ ହୋଇଥିବା କ୍ୟାଡାଷ୍ଟ୍ରାଲ ମାନଚିତ୍ର କାର୍ଯ୍ୟ ସମ୍ପୂର୍ଣ୍ଣ, ଭୂ ରେକର୍ଡ ସହିତ ଉପନିବନ୍ଧକ କାର୍ଯ୍ୟାଳୟ ଏବଂ ରାଜସ୍ୱ କାର୍ଯ୍ୟାଳୟ ସହିତ ଉପନିବନ୍ଧକ କାର୍ଯ୍ୟାଳୟର କମ୍ପ୍ୟୁଟର ସଂଯୋଗୀକରଣ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଉତ୍ତରାଧିକାରୀ ସଂଶୋଧନ ପାଇଁ ସମସ୍ତ ତହସିଲରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇ 4,01,846 ପଟ୍ଟା ସର୍ଭେ ସହିତ ଉତ୍ତରାଧିକାରୀ ବା ଆଇନଗତ ଉତ୍ତରାଧିକାରୀଙ୍କର 86,724 ପଟ୍ଟା ସଂଶୋଧନ କରାଯାଇଛି। ଗତ ଏକ ବର୍ଷ ମଧ୍ୟରେ 362 ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଅବଶିଷ୍ଟ ଚିହ୍ନଟ ଯୋଗ୍ୟ ଗ୍ରାମଗୁଡ଼ିକୁ ଖୁବ୍ ଶୀଘ୍ର ନୂତନ ରାଜସ୍ୱ ଗ୍ରାମ ଭାବରେ ଘୋଷିତ କରାଯିବ। ସହରାଞ୍ଚଳ ରେଭିନ୍ୟୁ ସ୍ଥାନିକ ଜ୍ଞାନ ଆଧାରିତ ଭୂମି ସର୍ବେକ୍ଷଣ ପାଇଁ ନକ୍ସା ଯୋଜନା ଆରମ୍ଭ ହୋଇଛି ଏବଂ ଜମି ପଞ୍ଜୀକରଣ କାର୍ଯ୍ୟରେ ପାରଦର୍ଶିତା ଓ ସ୍ୱଚ୍ଛତା ପାଇଁ ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ସମ୍ବଲପୁରରୁ ଦୁଲାଲ ରାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia.
And don't forget to press bell icon.